ହ୍ୟାଲୋ ଫ୍ରେଣ୍ଡ, ସେବିଡ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟିଏ ବିଧିବିଧାନଟି ଆପଣ କହିବି, ଗୋଟିଏ ବ୍ରହ୍ମ ମୋହିନୀ ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବ୍ରହ୍ମ ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣ କିଛି ଲୋକକୁ କିଛି ଜିନିଷ ଆପଣ ଦେଖେଇବା। ଦେଖନ୍ତୁ, ଗୋଟିଏ ଲୋକକୁ ମୋଟର ସାଇକେଲକୁ ତାକୁ କାର୍ ବୋଲିକି ଯଦି ଆପଣ ଦେଖେଇବା ଚାହୁଁଛନ୍ତି, ସେ ନିହାତି ଦେଖିବ। ଆପଣ କୌଣସି ଲୋକ ଆପଣ ଶତ୍ରୁକୁ ନିଜ ରୂପରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଦେଖାଇ ପାରିବେ। ଆପଣ କୌଣସି ଝିଅକୁ ଆପଣ ପୁଅ ବୋଲି ଭାବୁଛନ୍ତି, ତାହେଲେ ସେଇଟା ଦେଖାଇ ପାରିବେ। କୌଣସି ଲୋକ କୌଣସି ଭ୍ରମରେ ଆପଣ ନିହାତି ପକାଇବେ। ଦେଖନ୍ତୁ, ଗୋଟେ ମାୟା ଜାଲରେ ଆପଣ ନିହାତି ପକାଇ ପାରିବେ। ଏହି ସମ୍ପୂର୍ଣ୍ଣ ମୋହିନୀ ମନ୍ତ୍ରଟି ବହୁତ ସରଳ ଅଟେ, ବହୁତ ସିଦ୍ଧ ଅଟେ, ବହୁତ ଶକ୍ତିଶାଳୀ ଅଟେ। ହେଲେ ଦେଖନ୍ତୁ, ଏହି ମୋହିନୀ ମନ୍ତ୍ରଟି ସ୍ତ୍ରୀ ପୁରୁଷ ଝିଅ ପୁଅ ମଧ୍ୟରୁ ଆପଣ ବ୍ୟବହାର କରିପାରିବେ। ବହୁତ ସରଳ ଅଟେ ମୋହିନୀ ମନ୍ତ୍ରଟି, ମା ମାୟା ମୋହିନୀଙ୍କର ଅସ୍ତ୍ରଟି ଏଇଟା। ଦେଖନ୍ତୁ, ଏଇଟାକୁ ବ୍ରହ୍ମ ମୋହିନୀ ଅସ୍ତ୍ର ବୋଲାଯାଏ। ଆପଣ ନିହାତି ଜାଣିଥିବେ, ବ୍ରହ୍ମ ମୋହିନୀ ଆପଣ ଦେଖିଥିବେ ଯେ ସିରିଏଲମାନଙ୍କୁ। ସେମିତି ଆପଣ ଯାହାକୁ ପାଇଲେ ତାହାକୁ ଆପଣ ଭ୍ରମରେ ଡାଲିପାରିବେ, ଦୃଶ୍ୟମରେ ଡାଲିପାରିବେ। ଭାବି ନିଅନ୍ତୁ, ଆପଣ ଗୋଟିଏ ଗଛକୁ, ଆମ୍ବ ଗଛକୁ ତାକୁ ନିମ୍ବ ଗଛ ଦେଖେଇଲେ ସେ ଆମ୍ବ ଗଛକୁ ନିମ୍ବ ଗଛ ହିଁ ବୋଲିବ, ନିମ୍ବ ଗଛକୁ ଆମ୍ବ ଗଛ ବୋଲେ ସେ ଆମ୍ବ ଗଛ ହିଁ ବୋଲିବ। ଦେଖନ୍ତୁ, ଏହି ମୋହିନୀ ମନ୍ତ୍ର ଆପଣଙ୍କୁ ଯଦି ଯାହା ଉପରେ ପ୍ରୟୋଗ କରିଦେବେ ଆର୍ ଯାହାକୁ ତା ଯାହା ଆଦେଶ ଦେବେ, ଭାବି ନିଅନ୍ତୁ ଆପଣ କାହାକୁ ଗୋଟିଏ କଥା କହିଲେ ସେ କଥା ଆପଣଙ୍କୁ ମାନୁନାହିଁ କି ଆପଣଙ୍କ ଆଦେଶର ଅବହେଳନା କରୁଛି ବୋଲେ, ଆପଣ ଗୋଟିଏ ରାଜା ହେଲେ ଗୋଟିଏ ଆପଣଙ୍କ ପ୍ରଜାକୁ ଯେମିତି ରାଜାମାନେ ଆଦେଶ ଦିଆଯାଏ, ସେମିତି ଆପଣ ଯଦି ରାଜା ହୋଇଛନ୍ତି ମୋହିନୀ ଅସ୍ତ୍ର ପ୍ରୟୋଗ କରିକି, ତାହେଲେ ଆପଣ ଗୋଟେ ରାଜା ହେଇଥିବେ ତାର ଲାଗି ବୋଲିକରି ଆପଣଙ୍କ ହର ଆଦେଶ, ହର ଇଚ୍ଛା, ହର ଆପଣଙ୍କ ମନୋକାମନା ସେ ବ୍ୟକ୍ତିଟି ଆପଣଙ୍କୁ ପୂରଣ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବିଧିଟି କହିବି, ଯେଉଁ ଶିକ୍ଷାଟି ଆପଣଙ୍କୁ ଦେବି ଆଜି ଭିଡ଼ିଓ ମାଧ୍ୟମରେ, ସେ ଶିକ୍ଷାଟିକୁ ଝିଅ ମଧ୍ୟ ବ୍ୟବହାର କରିବ, ପୁଅ ମଧ୍ୟ ବ୍ୟବହାର କରିବ, ସ୍ତ୍ରୀ ପୁରୁଷ ମଧ୍ୟ ବ୍ୟବହାର କରିବ। କେମିତି ବ୍ୟବହାର କରିବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଏ ଭିଡ଼ିଓ ମାଧ୍ୟମରେ ବର୍ଣ୍ଣିତ କରିବି। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଡାଉନ୍ ଯାଉଛି, ନିହାତି ସପୋର୍ଟ କରିବା ଭୁଲନ୍ତୁ। ଆପଣଙ୍କୁ ଇଣ୍ଟ୍ରୋରେ କହିଦେଲି ସେ କଥା କେମିତି ଆପଣ ସତ କରିବେ, କେମିତି ଆପଣ ମୋହିନୀ ଅସ୍ତ୍ର ବ୍ରହ୍ମ ମୋହିନୀ ଅସ୍ତ୍ରଟି ଆପଣ ବ୍ୟବହାର କରିକି ଆପଣ ଗୋଟେ ଲୋକ ଭ୍ରମରେ ଆପଣ ଡାଲି ପାରିବେ, ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହୁଛି। ଧ୍ୟାନ ପୁରା ଭିଡ଼ିଓ ଦେଖି ନିଅନ୍ତୁ আর ଧୈର୍ଯ୍ୟ ପୁରା ଭିଡ଼ିଓ ଦେଖନ୍ତୁ। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି ଅଥବା ଭିଡ଼ିଓକୁ ଅଧିକ କାଟିକି ଛାଡ଼ି ଯାଆନ୍ତୁ ନାହିଁ। କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଗୋଟେ ସାବର ମନ୍ତ୍ର, ଗୋଟେ ଦୁହା ମନ୍ତ୍ର ବୋଲାଯାଏ। ଦେଖନ୍ତୁ, ସାବର ମନ୍ତ୍ର, ଦୁହା ମନ୍ତ୍ର, ବୈଦିକ ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର ବହୁତ ଅଲଗା ଅଲଗା ଥାଏ। ସେଥିପାଇଁ ସେ ଭିତରୁ ଆପଣଙ୍କ ମା ମୋହିନୀ ଦେବୀଙ୍କର ଗୋଟିଏ ଗୁପ୍ତ ମୋହିନୀ ମନ୍ତ୍ର ଆପଣ କହୁଛି, ଗୋଟେ ବ୍ରହ୍ମ ମୋହିନୀ ଅସ୍ତ୍ର। ସେଥିପାଇଁ ଆପଣ ଭିଡ଼ିଓ ଧୈର୍ଯ୍ୟ ଦେଖିବାକୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଛୋଟିଆରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇଦେବି, ଆପଣ ନିହାତି ଧୈର୍ଯ୍ୟ ଦେଖନ୍ତୁ। ହେଲେ ଆପଣ ଦେଖନ୍ତୁ, ଏହି ମୋହିନୀ ଅସ୍ତ୍ରଟି ଆପଣ ବ୍ୟବହାର କରିବେ। ଦେଖନ୍ତୁ, ଯଦି ଆପଣ ଝିଅ ପୁଅ ଭିତରେ ଝଗଡ଼ା ଅଛି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଝଗଡ଼ା ଅଛି, ଅଥବା କୌଣସି ସ୍ୱାମୀ ସ୍ତ୍ରୀ ମଧ୍ୟ ଝଗଡ଼ା ଅଛି, ତାହେଲେ ଅନ୍ୟ ପ୍ରକାର ଅଛି, ତାହେଲେ ଏଇଟି ନିହାତି କରିବେ। ଦେଖନ୍ତୁ, ଏଇଟାରେ ଯଦି ଆପଣ କରିବେ, ଆପଣଙ୍କ ଶରୀର ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ। ଆପଣ ବହୁତ ସରଳରେ ବ୍ୟବହାର କରିବେ। କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ରଟିକୁ ଆପଣଙ୍କ ବ୍ୟବହାର କରିବେ ଖାଲି ଆପଣଙ୍କ ପୂର୍ଣ୍ଣିମା ଦିନ। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ଣ୍ଣିମା ଅଥବା ଅମାବାସ୍ୟା ଦିନ ରାତ୍ରି ଭାବି ନିଅନ୍ତୁ 1 ତାରିଖ ଦିନ ପୂର୍ଣ୍ଣିମା ପଡ଼େ, ତାହେଲେ ସନ୍ଧ୍ୟା ଟାଇମ୍ରେ ଯଦି 1 ତାରିଖ ଦିନ ଅମାବାସ୍ୟା ପଡ଼େ, ତାହେଲେ ସନ୍ଧ୍ୟା ଟାଇମ୍ରେ କ'ଣ କରିବେ? ଏହି ମୋହିନୀ ମନ୍ତ୍ରଟି ବ୍ୟବହାର କରିବାକୁ ହେଲେ ଆପଣଙ୍କୁ ଏହି ମୋହିନୀ ମନ୍ତ୍ରଟିକୁ ଜପ କରିକି ଆପଣଙ୍କ ଏହି ମୋହିନୀ ମନ୍ତ୍ର ତାର ପାୱାର ଅଥବା ତାର ଶକ୍ତିଟିକୁ ଆପଣ ଗ୍ରହଣ କରିବାକୁ ପଡ଼ିବ ଆପଣଙ୍କ ଶରୀର ଉପରେ। କେମିତି କରିବେ ଦେଖନ୍ତୁ, ଯେଉଁ ବିଧି କହୁଛି ସେ ବିଧି ଦୁଇ ଲୋକ ସେମ୍, ସ୍ତ୍ରୀ ପୁରୁଷ ପାଇଁ ସେମ୍ ରହିଥାଏ। କେମିତି କରିବେ? ଆପଣଙ୍କୁ ଆବଶ୍ୟକତା ପଡ଼ିବ ଗୋଟିଏ ଲାଲ ଆସନ। ଦେଖନ୍ତୁ, ଏହି ମୋହିନୀ ମନ୍ତ୍ର ରାଜ ମୋହିନୀ ମନ୍ତ୍ର ମଧ୍ୟ ବୋଲନ୍ତି, ବ୍ରହ୍ମ ମୋହିନୀ ମନ୍ତ୍ର ମଧ୍ୟ ବୋଲନ୍ତି। ଆପଣଙ୍କୁ ଲାଲ ଆସନ ଆବଶ୍ୟକତା ପଡ଼ିବ, ଗୋଟିଏ ଲାଲ ଯାହାକି ଗୋଟିଏ ଛିଟ ଆବଶ୍ୟକତା ପଡ଼ିବ, ଆଉ ଗୋଟିଏ ଆପଣଙ୍କ ଲାଲ ବସ୍ତ୍ର, ଯେଉଁ ବସ୍ତ୍ର ଆପଣ ଧାରଣ କରିବେ ସେଇ ବସ୍ତ୍ର ଆପଣ ଧାରଣ କରି ସାରିଲା ପରେ ଗୋଟିଏ ଦୀପ ଜାଳିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଦୀପ ଜାଳିବେ ଆପଣଙ୍କ ସାମ୍ନାରେ। ପୂର୍ବ ଦିଗକୁ ମୁଖ କରିବେନି, ଆପଣ ଡାଇରେକ୍ଟ ଉତ୍ତର ଦିଗକୁ ମୁଖ କରିବେ। ଦେଖନ୍ତୁ, ଉତ୍ତର ଦିଗକୁ ମୁଖ କରିକି ଆପଣ ବସିଯିବେ, ପୂର୍ବ ଦିଗ ମୁଖ କରିବେ ନାହିଁ। ଦେଖନ୍ତୁ, ସେଟା ଭୁଲ। ଆପଣ ନିହାତି ଉତ୍ତର ଦିଗକୁ ମୁଖ କରିବେ। ଦୀପର ମୁଖ ହିଁ ଆପଣ ଉତ୍ତର ଦିଗ ମୁଖ କରିବେ, ଆପଣ ମୁଖ ବି ଆପଣ ମୁଖ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ବ୍ରହ୍ମମୋହିନୀର ଔଷଧ, ଯେଉଁ ମୋହିନୀ ମନ୍ତ୍ର ଦେଖନ୍ତୁ, ସେଟା କହୁଛି ଆପଣଙ୍କୁ ନିହାତି ମନ୍ତ୍ର। ଦେଖନ୍ତୁ, ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି କ'ଣ କରିବେ? ମାତ୍ର 1008 ବାର ଜପ କରିକି ମନ୍ତ୍ରଟିକୁ ବ୍ୟବହାର, ଦେଖନ୍ତୁ ତାର ଶକ୍ତିକୁ ଆପଣ ଶରୀରରେ ଗ୍ରହଣ କରିନେବେ। ଆପଣ 1008 ବାର ଜପ କରିସାରିଲା ପରେ ଆପଣ ତାର ମନ୍ତ୍ରର ଶକ୍ତିଟି ଆପଣ ଗ୍ରହଣ କରି ନେଲା ପରେ କ'ଣ କରିବେ? ଏହି ମନ୍ତ୍ରଟିକୁ ଯାହାର ସାମ୍ନାକୁ ଯିବେ ଅଥବା ଯାହାର ପାଖକୁ ଯିବେ, ଯାହାର ନାଁରେ ସନ୍ଧାନ କରିବାକୁ ଚାହୁଁଛନ୍ତି, ତାହାର ନାମ ସହିତ ଆପଣ କ'ଣ କରିବେ? ଦେଖନ୍ତୁ, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଉଚ୍ଚାରଣ କଲା ଲାଷ୍ଟ ଯେଉଁ ସ୍ୱାହା ଅଛି, ସେ ସ୍ୱାହାରେ ଆପଣ କ'ଣ କରିବେ? ତାର ନାଁ ଦେଇକି ଆପଣ ଦେଖନ୍ତୁ ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ଉଚ୍ଚାରଣ କରିନେବେ, ତାର ନାଁ କହି ନାଁ ଦେବେ। ଆଉ ତାପରେ ସେ ନାଁରେ ଆପଣ ଯେଉଁ ସେ ଲୋକକୁ ଯେଉଁ ଆଦେଶ ଦେବାକୁ ଚାହୁଁଛନ୍ତି, ଯେଉଁ ଇଚ୍ଛାରେ ତାକୁ ଆପଣ ଆଙ୍ଗୁଠିରେ ନଚେଇବାକୁ ଚାହୁଁଛନ୍ତି, ସେ ଆଦେଶଟି ଦେଲେ ସେ ବ୍ୟକ୍ତି ନିହାତି ଆପଣଙ୍କ କଥାଟି ମାନି ରହେ ଆର୍ ଆପଣଙ୍କ ସମ୍ମାନଟି ନିହାତି ରଖିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ବହୁତ ଥର ବ୍ୟବହାର କରାଯାଇଛି, ବହୁତ ଥର ଶିକ୍ଷା ଦିଆଯାଇଛି। ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କୁହାଯାଉଛି, ଆପଣ ଯେଉଁ ଲୋକ ବ୍ୟବହାର କରିବାକୁ ଚାହୁଁଛନ୍ତି ସେ ଲୋକ ନିହାତି ବ୍ୟବହାର କରନ୍ତୁ। ଆଉ ଯେଉଁ ଲୋକ ଡାଉଟ୍ ଅଛି ସେ ଲୋକ ନିହାତି କମେଣ୍ଟ ବକ୍ସରେ ପଚାରିବେ, ଆପଣଙ୍କ ପାଇଁ କମେଣ୍ଟ ବକ୍ସ ନିହାତି ଖୋଲା ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣ କହିବାକୁ ରହୁଛି।
ଅଟେ ଆର୍ ବହୁତ ଗୁପତ ଅଟେ। ଆପଣ ନିହାତି କରନ୍ତୁ, ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତ ମିଳିବ। ଆଉ କିଛି ବି ଫ୍ରେଣ୍ଡସ୍, ଆପଣ କୌଣସି ବିଦ୍ୟା ଦରକାର ଥିଲେ ନିହାତି ଆପଣ କମେଣ୍ଟ କରନ୍ତୁ, ଆପଣ କମେଣ୍ଟ ନିହାତି ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣ କହିବାକୁ ରଖୁଛି, ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ପ୍ରକାର ମନ୍ତ୍ର ତନ୍ତ୍ର ଭିଡ଼ିଓ ଆସିଥାଏ। ନିହାତି ଆପଣଙ୍କୁ ଭଲ କରି ଦେଖି ନିଅନ୍ତୁ। ଆପଣଙ୍କୁ ଶିଖିବା ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଭଲସେ ଆପଣ ଶିଖନ୍ତୁ, ଆଉ ଆପଣ ଭିଡ଼ିଓ ସ୍କିପ୍ କରିକି ଆପଣ ଶିଖନ୍ତୁ ନାହିଁ ଅଥବା ଭିଡ଼ିଓ ଆପଣ କାଟିକି ଦେଖନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କଥା ଥିଲା ସେଇଟା ଆପଣ କହିଦେଲି। ଆର୍ ଦେଖନ୍ତୁ, ଯେଉଁଟା ଆପଣ ବ୍ୟବହାର କରୁ ସେଇଟା ଆପଣ ନିହାତି ସମ୍ପୂର୍ଣ୍ଣ ଭାବରେ ବୁଝେଇଦେଲି। ଆଶା କରୁଥିବେ ଫ୍ରେଣ୍ଡ, ନିହାତି ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝି ନ ପାରିଲେ ସେ ନିହାତି ଭିଡ଼ିଓ ପଛକୁ ବୁଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। କିଛି ଡାଉଟ୍ ଥିଲା ଆପଣ ନିହାତି କମେଣ୍ଟ ବକ୍ସରେ ପଚାରି ପାରିବେ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ କୌଣସି ତନ୍ତ୍ର ମନ୍ତ୍ର ସହ। ରହିଲି, ଜୟ ଜଗନ୍ନାଥ।